ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜୁ କନ୍ୟାରତ୍ନ ଯୋଜନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ ଯୋଗ ଦେଇଥିବା ବେଳେ ରିସୋର୍ସ ପର୍ସନ ଜିଲ୍ଲା ଶିଶୁ ସୁରକ୍ଷା ଆଇନ ଅଧିକାରୀ ସୁଦାମ ପାଣିଗ୍ରାହୀ, ଜିଲ୍ଲା ପ୍ରଶିକ୍ଷକ ଅଳକା ସାହୁ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଯୋଗଦେଇ ଆଜିକାଲି ସମାଜରେ ଘଟୁଥିବା କନ୍ୟା ଭ୍ରୂଣ ହତ୍ୟାକୁ କିପରି ରୋକାଯାଇପାରିବା ସହ ଲିଙ୍ଗ ନିରୂପଣ ରୋକିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ, ପୃଷ୍ଟି ନିରାପତ୍ତା ଏବଂ ବଞ୍ଚି ରହିବା ସୁନିଶ୍ଚିତ କରିବା, ସ୍କୁଲକୁ ଯିବା, ନିର୍ଭୀକ ଭାବରେ ମତ ପ୍ରକାଶ କରିବା, ଏଥିପାଇଁ ଥିବା ଆଇନ ଏବଂ ଏହାକୁ ପ୍ରତିବାଦ କରିବା ପାଇଁ ନିଜସ୍ୱ ଉପାୟ, ସମ୍ପର୍କୀୟଙ୍କ ସହଯୋଗ, ଶେଷରେ ସରକାରଙ୍କ ସହଯୋଗ ପାଇଁ କ'ଣ ବ୍ୟବସ୍ଥା ରହିଛି ସେ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।